ରଥଯାତ୍ରାକୁ ଲକ୍ଷ୍ୟ କରି ପୁରୀ ଶ୍ରୀକ୍ଷେତ୍ରରୁ ପାଟନାଗଡ଼କୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ଏହି ପରିପ୍ରେକ୍ଷୀରେ ଏବେ ଉପମୁଖ୍ୟମନ୍ତ୍ରୀ ବସ୍ରେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଯାତ୍ରୀମାନଙ୍କ ସହିତ ବସି ଦୁଃଖ ସୁଖ ପଚାରି ନିଜେ ମଧ୍ୟ ବସ୍ର ଅନୁଭୂତି ନେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବସ୍ରେ ଯାତ୍ରା ଆରମ୍ଭ କରୁଛନ୍ତି ପ୍ରଥମ କରି, ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ପ୍ରଥମ କରି ସରକାରୀ ବସ୍ରେ ଉପମୁଖ୍ୟମନ୍ତ୍ରୀ ଯାତ୍ରା କରୁଛନ୍ତି କେଭି ସିଂଦେଓ। ତ ସାର୍, କ'ଣ କହିବେ, କିଭଳି ଅନୁଭୂତି?
ଦେଖନ୍ତୁ, ଅନୁଭୂତି ଏବେ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଆସିଛୁ, ବହୁତ କମ୍ଫର୍ଟେବଲ୍ ଡ୍ରାଇଭ୍ ଅଛି। ୟା ପୂର୍ବରୁ ପ୍ରାଇଭେଟ୍ ବସ୍ରେ ଅନେକ ଥର ବଲାଙ୍ଗୀରରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ବଲାଙ୍ଗୀର ଯିବାର କିମ୍ବା ପାଟନାଗଡ଼ରୁ ଇଆଡ଼କୁ ଆସିବାର ଅନୁଭୂତି ଥିଲା। ସରକାରୀ ବସ୍ରେ କେବେ ବସି ନଥିଲି ଏବଂ ଆଜି ପ୍ରଥମ ଥର ପାଇଁ ସରକାରୀ ବସ୍ରେ ବସିକରି ଯାଉଛି। ଆପଣମାନଙ୍କୁ ମନେ ଥିବ, ଆଗରେ ଯେବେ ଯେଉଁ ବସ୍ ବି ଥିଲା ସେଥିରେ ଗୋଟେ ସାଂସଦ ଆଉ ବିଧାୟକର ସିଟ୍ ରହୁଥିଲା ଏବଂ ଏବେ ସେ ରିଜର୍ଭ ସିଟ୍ ନାହିଁ। ତଥାପି ଯେହେତୁ ପ୍ରଥମ ଥର ପାଇଁ ଏଇଟା ହରିଶଙ୍କରକୁ ବସ୍ ଆରମ୍ଭ ହେଲା ଶ୍ରୀକ୍ଷେତ୍ର ପୁରୀରୁ, ଆଉ ସବୁଦିନ ଚାଲିବ ଏଇଟା। ଏଇଟା ଖାଲି ଆରମ୍ଭ ହେଇକରି ବନ୍ଦ ହେବାର ନାହିଁ, ଏଇଟା କଣ୍ଟିନ୍ୟୁ କରିବ ସବୁଦିନ ପାଇଁ। ସେଥିପାଇଁ ଯେଉଁ ଇନଗ୍ରାଲ ବସ୍ଟା ଆଜି ଯିବ, ସେଥିରେ ମୁଁ ଡିସାଇଡ଼୍ କରିଥିଲି, ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ବି କହିଥିଲି କି ବସ୍ ଆରମ୍ଭ ହେଲେ ମୁଁ ସେ ବସ୍ରେ ପ୍ରଥମ ବସ୍ ଯାତ୍ରାରେ ମୁଁ ଯିବି ପାଟନାଗଡ଼ ପର୍ଯ୍ୟନ୍ତ।
ସାର୍, ସବୁଠାରୁ ବଡ଼ କଥା, ଯେତେବେଳେ ଆପଣ ନିର୍ଣ୍ଣୟ ନେଇଥିଲେ ବା ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କୁ ଯେତେବେଳେ ଆପଣ ଜଣାଇଥିଲେ ଯେ ଆମ ଅଞ୍ଚଳରୁ, ମାନେ ଆପଣଙ୍କ ଅଞ୍ଚଳରୁ ଗୋଟିଏ ବସ୍ ଶ୍ରୀକ୍ଷେତ୍ରକୁ ଗଡ଼ୁ ଏବଂ ତା ଦେହରେ ବଲାଙ୍ଗୀର ଲୋକ ମଧ୍ୟ ଯାତ୍ରା କରନ୍ତୁ, ତ ତାର ଏବେ ସୁଫଳ ମିଳିଛି, ବସ୍ ମଧ୍ୟ ଆରମ୍ଭ ହୋଇଛି। ତ ସାର୍, ଅନୁଭୂତି କ'ଣ, କିଭଳି ଥିଲା ଏ ପ୍ରୟାସ?
ପ୍ରୟାସ ବେଶୀ କରିବାକୁ ପଡ଼ିନଥିଲା। ମୁଁ ଯେବେ ପ୍ରଥମ ଥର ତାଙ୍କ ସାଙ୍ଗରେ କଥା ହେଇଥିଲି, ସେ କହିଲେ ଭଲଭୋ ବସ୍ଟା ଆମର ଆସିଗଲେ ଆମେ ସୁନିଶ୍ଚିତ ଆକାରରେ ଗୋଟେ ବସ୍ ହରିଶଙ୍କରରୁ ପୁରୀ, ପୁରୀରୁ ହରିଶଙ୍କରକୁ ଚଳାଇବୁ। ଏବଂ 4 ଦିନ ତଳେ ଯେବେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି, ସେ ମୋତେ କହିଲେ କି 22 ତାରିଖରୁ ଆମେ ବସ୍ଟାକୁ ପୁରୀରୁ ଆରମ୍ଭ କରିବୁ, ଆଉ ସେଇ ହିସାବରେ କରିଛନ୍। ବାହୁଡ଼ା ପୂର୍ବରୁ ଏଇଟା ଆରମ୍ଭ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନେ ଆସିକରି ଦର୍ଶନ କରିକରି ବି ଯାଇପାରିବେ ପାଟନାଗଡ଼, ବଲାଙ୍ଗୀର ସବୁଆଡ଼ୁ। ଏବଂ ଯାହା ସୂଚନା ଅଛି ଆମ ପାଖରେ, ଆଜି 38 ଜଣ ସିଟ୍ ବୁକ୍ ହେଇଛି ପୁରୀରୁ ହରିଶଙ୍କର ପର୍ଯ୍ୟନ୍ତ। ମଝିରେ କିଛି ଲୋକ ପାଟନାଗଡ଼ରେ ଓହ୍ଲିବେ, କିଛି ଲୋକ ବଲାଙ୍ଗୀରରେ ଓହ୍ଲିବେ, ବଟ୍ 38 ଜଣ ସିଟ୍ ବୁକିଂ କରିଛନ୍ ଅନଲାଇନ୍ ଯେହେତୁ ହେଉଛି। ଫେରିବା ଯେଉଁ ଗାଡ଼ିଟା କାଲି ଫେରିବ, 100% ସିଟ୍ ବୁକ୍ ହୋଇଯାଇଛି। ତ ପ୍ରଚାର ଯେହେତୁ ହେଇନଥିଲା, କିଛି ସିଟ୍ ଫାଙ୍କା ରହିଛି, ବଟ୍ ଏଇଟା ରେଗୁଲାରଲି ଯେହେତୁ ଚାଲିବ, ଭଲ ସଂଖ୍ୟାରେ ଲୋକ ସେ ଆଡ଼ୁ ଇଆଡ଼କୁ ଆସିବେ।
ସାର୍, ପୂର୍ବରୁ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ବସ୍ରେ ଯାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ। ଯେତେବେଳେ ପେଟ୍ରୋଲର ସମସ୍ୟା ଦେଖାଯାଇଥିଲା, ଯେତେବେଳେ ଯୁଦ୍ଧ ଚାଲିଥିଲା, ଯେତେବେଳେ ରାଜ୍ୟରେ ପେଟ୍ରୋଲର ସଙ୍କଟ ଦେଖାଯାଇଥିଲା, ସେତେବେଳେ ମଧ୍ୟ ଉଦାହରଣ ସୃଷ୍ଟି ହେଇଥିଲା। ଆଜି ଯେତେବେଳେ ମନ୍ତ୍ରୀ ନିଜେ ଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଯାଉଛନ୍ତି, କ'ଣ ଲୋକମାନଙ୍କ ପାଇଁ କ'ଣ ଉଦାହରଣ ସୃଷ୍ଟି କରିବେ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି କି ମୁଁ ତ ରେଗୁଲାର ଟ୍ରେନରେ ଯିବାର ଆସିବାର କରେ ବଲାଙ୍ଗୀର ପାଟନାଗଡ଼, ଏବଂ ଯେବେ ମୁଁ ଟ୍ରେନରେ ଯାଉଛି ତ କେହି ପଚରାଉନାହାନ୍ତି କି କାହିଁକି ଆପଣ ଟ୍ରେନରେ ଯାଉଛନ୍ତି। Public transport is public transport, ସେ ଟ୍ରେନ୍ ହଉ ବସ୍ ହଉ।
ସାର୍, ନିଶ୍ଚିତ ଭାବେ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ବଲାଙ୍ଗୀରବାସୀ ଦେଖୁଛନ୍ତି, ଯେଉଁମାନେ ଏ ବସ୍ର ଫାଇଦା ନେବେ, ଯେଉଁମାନେ ସୁବିଧା ପାଇବେ, ସରକାରଙ୍କ ବସ୍ର ସୁବିଧା ପାଇବେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ବଲାଙ୍ଗୀରର ଜନସାଧାରଣକୁ, ପାଟନାଗଡ଼ର ଜନସାଧାରଣକୁ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଏଇ ବସ୍ରେ ଯିବା ଆସିବା କରି କରି ସେମାନେ ନିଜେ ଦେଖନ୍ତୁ କି କେତେ କମ୍ଫର୍ଟେବଲ୍ ଅଛି ଏଇ ବସ୍ଟା, ଆଉ ଏଇ ବସ୍ରେ ଯିବା ଆସିବା କରିଲେ କେତେ ସୁବିଧାରେ ସେ ଯାଇ ଆସିପାରିବେ।